Good morning all of you. Welcome to my YouTube channel Basic Knowledge of Microsoft Office by Joshi sir. ତ ଆଜି ଆମେ ଶିଖିବା ମାଇକ୍ରୋସଫ୍ଟ ୱାର୍ଡ଼ରେ ଥିବା ଫାଇଣ୍ଡ, ରିପ୍ଲେସ୍ ଏବଂ ସିଲେକ୍ଟ ଅପସନ୍ ବିଷୟରେ। ତ ଫାଇଣ୍ଡ ଅପସନ୍ର କାମ କ'ଣ, ରିପ୍ଲେସ୍ର କାମ କ'ଣ ଆଉ ସିଲେକ୍ଟ ଅପସନ୍ର କାମ କ'ଣ? ତ ଆସନ୍ତୁ ଆମେ ଫାଷ୍ଟ ଜାଣିବା ଫାଇଣ୍ଡ ଅପସନ୍। ତ ଫାଇଣ୍ଡ ମାନେ କ'ଣ? ଫାଇଣ୍ଡର ଅର୍ଥ ହେଉଛି ଆମେ ଆମ ଡକୁମେଣ୍ଟ ଭିତରେ ଥିବା କିଛି ୱାର୍ଡ଼କୁ ସର୍ଚ୍ଚ କରିକି ବାହାର କରିବା, ମାନେ ଖୋଜିକି ବାହାର କରିବା। ତ ପ୍ରଥମେ ୟୁଜ୍ କରିବା ଫାଇଣ୍ଡ ଅପସନ୍। ତ ଏହାର ଫାଷ୍ଟ ଷ୍ଟେପ୍ ହେଉଛି କ'ଣ? ପ୍ରଥମ ଷ୍ଟେପ୍ ହେଉଛି ଆମେ ହୋମ୍ ଟ୍ୟାବ୍ରେ କ୍ଲିକ୍ କରିବା। ହୋମ୍ରେ କ୍ଲିକ୍ କଲା ପରେ ଆମେ ଯିବା ଏଡ଼ିଟିଂ ଗ୍ରୁପକୁ। ଏ ହେଉଛି ଏଡ଼ିଟିଂ ଗ୍ରୁପ୍। ଦୟାକରି ମାଉସ୍କୁ ଦେଖନ୍ତୁ, ଯେଉଁ ମାଉସ୍ ପଏଣ୍ଟରଟା ମୁଭ୍ କରୁଛି, ମାଉସ୍ ପଏଣ୍ଟରକୁ ଦେଖନ୍ତୁ। ଏଡ଼ିଟିଂ ଗ୍ରୁପକୁ ଯିବା। ଏଡ଼ିଟିଂ ଗ୍ରୁପ୍ ପରେ ଅଛି find drop down button. Find drop down button ଯେତେବେଳେ କ୍ଲିକ୍ କରିବା, ପୁଣି ତା ଅଣ୍ଡରରେ ଦୁଇଟା ଅପସନ୍ ପ୍ରୋଭାଇଡ଼ କରୁଛି, ଗୋଟିଏ ଫାଇଣ୍ଡ ଅପସନ୍ ଆଉ ଗୋଟିଏ ଗୋ ଟୁ ଅପସନ୍। ତ ଫାଷ୍ଟ ଆମେ କ୍ଲିକ୍ କରିବା ଫାଇଣ୍ଡ ଅପସନ୍ରେ। ତ ଫାଇଣ୍ଡ ଅପସନ୍ରେ କ୍ଲିକ୍ କଲା ପରେ ଦେଖାଯାଉଛି କ'ଣ? Find and replace dialog box. ତ ଏ ଡାୟଲଗ୍ ବକ୍ସର ହେଲ୍ପରେ ଆମେ ଆମ ପର୍ଟିକୁଲାର ୱାର୍ଡ଼କୁ ସର୍ଚ୍ଚ କରିକି ବାହାର କରିପାରିବା। ତ ଆମେ କ'ଣ କରିବା? ଏ ଡାୟଲଗ୍ ବକ୍ସ ଅଣ୍ଡରରେ ଅଛି ଫାଇଣ୍ଡ what text box. ତ ଏଇ ଟେକ୍ସଟ ବକ୍ସ ଭିତରେ ଆମେ ଯେଉଁ ୱାର୍ଡ଼କୁ ସର୍ଚ୍ଚ କରିବାର ଅଛି, ଡକୁମେଣ୍ଟ ଭିତରେ ଥିବା ୱାର୍ଡ଼, ସେଇ ୱାର୍ଡ଼ ଆମେ ଏଠି ଟାଇପ୍ କରିବା। ଫର୍ ଏକ୍ଜାମ୍ପଲ୍, ଆମକୁ ସର୍ଚ୍ଚ କରିବାର ଅଛି କମ୍ପ୍ୟୁଟର। ତ ଆମେ ଏଠି ଟାଇପ୍ କରିଦେବା computer, COMPUTER, computer। Type କରିସାରିଲା ପରେ ଆମେ କ୍ଲିକ୍ କରିବା ଫାଇଣ୍ଡ ନେକ୍ସଟ ବଟନ୍। ତ ଫାଇଣ୍ଡ ନେକ୍ସଟ ବଟନ୍ରେ କ୍ଲିକ୍ କଲେ ଦେଖନ୍ତୁ କମ୍ପ୍ୟୁଟରଟା ସିଲେକ୍ଟ ହେଇଗଲା। ପୁଣି ଫାଇଣ୍ଡ ନେକ୍ସଟରେ କ୍ଲିକ୍ କରିବା, କମ୍ପ୍ୟୁଟର ସିଲେକ୍ଟ ହେଇଗଲା। ପୁଣି ଫାଇଣ୍ଡ ନେକ୍ସଟରେ କ୍ଲିକ୍ କରିବା, କମ୍ପ୍ୟୁଟର ସିଲେକ୍ଟ ହେଇଗଲା। ତ ଆମେ ଯେତେ ସବୁ କମ୍ପ୍ୟୁଟର ଲେଖା ହେଇଛି ଆମ ସେଣ୍ଟେନ୍ସ ଭିତରେ, ଓନ୍ଲି କମ୍ପ୍ୟୁଟର ୱାର୍ଡ଼କୁ ସେ ଖୋଜିକି ବାହାର କରୁଛି। ଦେଖନ୍ତୁ, କମ୍ପ୍ୟୁଟର ୱାର୍ଡ଼କୁ ସେ ଖୋଜିକି ବାହାର କରୁଛି। ଏହା ହେଉଛି ଫାଇଣ୍ଡ ଅପସନ୍। ଫାଇଣ୍ଡ ଅପସନ୍କୁ ଏପରି ଭାବରେ ଆମେ ୟୁଜ୍ କରିପାରିବା। ଠିକ୍ ଅଛି, ଫାଇଣ୍ଡ ଅପସନ୍ଟା ଜାଣିଗଲେ। ଏବେ ନେକ୍ସଟ ଆମେ ପଢ଼ିବା ରିପ୍ଲେସ୍। ତ ଏଇ ଫାଇଣ୍ଡ ଆଣ୍ଡ ରିପ୍ଲେସ୍ ଡାୟଲଗ୍ ବକ୍ସରେ 2 ନମ୍ବର ଟ୍ୟାବ୍ ଅଛି ରିପ୍ଲେସ୍ ଟ୍ୟାବ୍। ତ ରିପ୍ଲେସ୍ ଟ୍ୟାବ୍ରେ ଯେତେବେଳେ ଆମେ କ୍ଲିକ୍ କରିବା, ଏଠି ଦୁଇଟା ଟେକ୍ସଟ ବକ୍ସ ଦେଖାଇବ। ଗୋଟେ ହେଉଛି ଫାଇଣ୍ଡ what ଆଉ ଗୋଟେ ହେଉଛି ରିପ୍ଲେସ୍ ୱିଥ୍। ତ ଆମେ କ'ଣ ଫାଇଣ୍ଡ କରିଥିଲା ଆଗରୁ? କମ୍ପ୍ୟୁଟରକୁ ଫାଇଣ୍ଡ କରିଥିଲା। ତ କମ୍ପ୍ୟୁଟର ଜାଗାରେ ଯଦି ଆମକୁ ଅନ୍ୟ କିଛି ଦରକାର ଅଛି, ଫର୍ ଏକ୍ଜାମ୍ପଲ୍ ଯେଉଁଠି କମ୍ପ୍ୟୁଟର ଲେଖା ହେଇଛି ସେଇ ଜାଗାରେ ଆମକୁ ଲେଖିବାର ଅଛି, ଫର୍ ଏକ୍ଜାମ୍ପଲ୍ କମ୍ପ୍ୟୁଟର ଜାଗାରେ ଆମକୁ କାଲକୁଲେଟର କରିବାର ଅଛି। ତ ଏଇ ଜାଗାରେ ଲେଖିବା କାଲକୁଲେଟର। କେଉଁଠି ଲେଖିବା? ରିପ୍ଲେସ୍ ୱିଥ୍ ଟେକ୍ସଟ ବକ୍ସରେ ଲେଖିଦେଲା କାଲକୁଲେଟର, ଆଉ ଫାଇଣ୍ଡ ହ୍ୱାଟ୍ରେ ଲେଖା ହେଇଛି କ'ଣ? କମ୍ପ୍ୟୁଟର। ଏବେ ଆମେ ଫାଇଣ୍ଡ ନେକ୍ସଟ କରିବା। ଫାଇଣ୍ଡ ନେକ୍ସଟ ଅର୍ଥ ସେ କମ୍ପ୍ୟୁଟରକୁ ସର୍ଚ୍ଚ କରିବ। ଫାଇଣ୍ଡ ନେକ୍ସଟ କ୍ଲିକ୍ କଲା ପରେ କମ୍ପ୍ୟୁଟରଟା ସିଲେକ୍ଟ ହେଇଗଲା। ଏବେ ରିପ୍ଲେସ୍ କରିବା। ରିପ୍ଲେସ୍ରେ କ୍ଲିକ୍ କରିଦେବା। ଦେଖନ୍ତୁ, ଆଗରୁ ଏଠି କମ୍ପ୍ୟୁଟର ଥିଲା, ଏବେ କାଲକୁଲେଟର ହେଇଗଲା। ପୁଣି ନେକ୍ସଟ କମ୍ପ୍ୟୁଟରକୁ ସର୍ଚ୍ଚ କଲା, ପୁଣି ରିପ୍ଲେସ୍ କରିବା। ପୁଣି କମ୍ପ୍ୟୁଟର ସର୍ଚ୍ଚ କଲା, ରିପ୍ଲେସ୍ କରିବା। ତ ୱାନ୍ ବାଇ ୱାନ୍ ଆମେ ରିପ୍ଲେସ୍ କରିକି ଯିବା। ଯେଉଁଠି ଦରକାର ନାହିଁ ତାକୁ ଆମେ ସ୍କିପ୍ ମଧ୍ୟ କରିପାରିବା। ଯେମିତି ଆମେ ଫର୍ ଏକ୍ଜାମ୍ପଲ୍ ଫାଇଣ୍ଡ ନେକ୍ସଟ କଲା, ଏ ଜାଗାରେ କମ୍ପ୍ୟୁଟର୍ସ ଅଛି, ଆମ ଏଠି କାଲକୁଲେଟର୍ସ କରିବାର ନାହିଁ। ତ ପୁଣି ଫାଇଣ୍ଡ ନେକ୍ସଟ କରିଦେବା। ତ ଏଇଟା ସ୍କିପ୍ କରିଗଲା, ଆଉ ଗୋଟେ ସିଲେକ୍ଟ ହେଇଗଲା। ଏବେ ଏଇଟା ରିପ୍ଲେସ୍ କରିବାର ଅଛି, ରିପ୍ଲେସ୍ରେ କ୍ଲିକ୍ କରିଦେବା। ଏଟାକୁ ସ୍କିପ୍ କରିବାର ଅଛି, ପୁଣି ଫାଇଣ୍ଡ ନେକ୍ସଟ କରିଦେବା। ପୁଣି ରିପ୍ଲେସ୍ କରିବାର ଅଛି, ରିପ୍ଲେସ୍ରେ କ୍ଲିକ୍ କରିଦେବା। ଏପରି ଭାବରେ ଆମେ ଯାହାକୁ ଫାଇଣ୍ଡ କରିପାରିବା ତାକୁ ଆମେ ରିପ୍ଲେସ୍ କରିପାରିବା, ଆଉ ଯଦି ଦରକାର ପଡ଼େ ଆମେ ଫାଇଣ୍ଡ ନେକ୍ସଟ କ୍ଲିକ୍ କରି ପୁଣି ସ୍କିପ୍ କରିପାରିବା। ଏ ହେଉଛି ଫାଇଣ୍ଡ ଆଣ୍ଡ ରିପ୍ଲେସ୍। ତ ଯଦି ଏଟ୍ ଏ ଟାଇମ୍ ସମସ୍ତଙ୍କୁ ଆମକୁ ରିପ୍ଲେସ୍ କରିବାର ଅଛି, ଯେତେ ଜାଗାରେ କମ୍ପ୍ୟୁଟର ଅଛି ସବୁ ଯାକ କମ୍ପ୍ୟୁଟରକୁ କାଲକୁଲେଟର କରିବାର ଅଛି, ତ ଏଠି ଆଉ ଗୋଟେ ବଟନ୍ ଅଛି ରିପ୍ଲେସ୍ ଅଲ୍ ବଟନ୍। ତ ରିପ୍ଲେସ୍ ଅଲ୍ ବଟନ୍ରେ କ୍ଲିକ୍ କରିଦେଲେ ଯେତେ ଜାଗାରେ କମ୍ପ୍ୟୁଟର ଲେଖା ହେଇଥିଲା ସବୁକିଛି ସେ କାଲକୁଲେଟରରେ କନଭର୍ଟ କରିଦେଲା। ତ ଏବେ ପୁଣି ଯଦି କାଲକୁଲେଟରକୁ କମ୍ପ୍ୟୁଟର କରିବାର ଅଛି, ତ ଆମେ କ'ଣ ଫାଇଣ୍ଡ କରିବା? କାଲକୁଲେଟରକୁ ଫାଇଣ୍ଡ କରିବା, ମାନେ ଫାଇଣ୍ଡ what text ବକ୍ସରେ ଆମେ ଲେଖିବା କାଲକୁଲେଟର, ଆଉ ରିପ୍ଲେସ୍ ୱିଥ୍ ଟେକ୍ସଟ ବକ୍ସରେ ଲେଖିଦେବା କମ୍ପ୍ୟୁଟର।
ଏବେ ରିପ୍ଲେସ୍ ଅଲ୍ରେ ଯାଇକି କ୍ଲିକ୍ କରିଦେବା। ଦେଖନ୍ତୁ, ଏବେ କ'ଣ ହେଲା? ଯେତେ ଜାଗାରେ କାଲକୁଲେଟର ଥିଲା, ପୁଣି ଥରେ କମ୍ପ୍ୟୁଟର ହେଇଗଲା। ଏହା ହେଉଛି ଫାଇଣ୍ଡ ଆଣ୍ଡ ରିପ୍ଲେସ୍ ଅପସନ୍। ଏବେ ନେକ୍ସଟ ପଢ଼ିବା ଗୋ ଟୁ ଅପସନ୍। ତ ଗୋ ଟୁ ଅପସନ୍ର କାମ କ'ଣ? ଏବେ ଗୋ ଟୁରେ କ୍ଲିକ୍ କରିବା। ଏବେ ଗୋ ଟୁରେ କ୍ଲିକ୍ କଲା ପରେ ଦେଖାଲା, ଏଠି ଦେଖାଉଛି କ'ଣ? ଗୋ ଟୁ what, କେଉଁ ଜାଗାକୁ ଆମେ ଯିବା। ଏଠି ଅଛି ପେଜ୍ ଅଛି, ସେକ୍ସନ୍ ଅଛି, ଲାଇନ୍ ଅଛି, ବୁକମାର୍କ, କମେଣ୍ଟ, ଫୁଟନୋଟ୍, ବହୁତ ଗୁଡ଼ାଏ ଅପସନ୍ ଅଛି। ଫର୍ ଏକ୍ଜାମ୍ପଲ୍, ଆମେ ଏଠି ସିଲେକ୍ଟ କଲା ଲାଇନ୍। ଲାଇନ୍କୁ ସିଲେକ୍ଟ କଲା ପରେ ଏଠି ଦେଖାଇଲା enter line number. For example, ଆମେ ଲାଇନ୍ ନମ୍ବର 1, ଗୋ। ତ ଲାଇନ୍ ନମ୍ବର 1ରେ କ'ଣ ଅଛି? Understanding find, replace and select option. ଏ ଲାଇନ୍ଟା 1 ନମ୍ବର ଲାଇନ୍। ଯଦି ଆମେ ଲାଇନ୍ ନମ୍ବର ଏଠି ଦେଇଦେବା 5, ଗୋ, କର୍ସରଟା 5 ନମ୍ବର ଲାଇନ୍କୁ ପଳାଇ ଆସିଲା। ଯଦି ଲାଇନ୍ ନମ୍ବର ଆମେ ଦେଇଦେବା ଏ ଜାଗାରେ 15, କର୍ସରଟା 15 ନମ୍ବର ଲାଇନ୍ରେ ବ୍ଲିଙ୍କିଂ ହେବ। ଏପରି ଭାବରେ ଆମେ ଗୋଟିଏ ଲାଇନ୍ରୁ ଆଉ ଗୋଟିଏ ଲାଇନ୍କୁ ଆମେ ଜମ୍ପ କରିପାରିବା। ତ in the case of multi pages document, ଯଦି ଏକରୁ ଅଧିକ ପେଜ୍ ଥିବ, ତ ସେ କେସ୍ରେ ଆମେ ପେଜ୍ ସିଲେକ୍ଟ କରିକି ପେଜ୍ ନମ୍ବର ଆମେ ଦେଇପାରିବା। ପେଜ୍ ନମ୍ବର 1 ମାନେ 1 ନମ୍ବର ପେଜ୍ରେ କର୍ସର ବ୍ଲିଙ୍କିଂ ହେଲା। ପେଜ୍ ନମ୍ବର ଯଦି 2 ଦେବା, 2 ନମ୍ବର ପେଜ୍କୁ ଯିବ। ଯଦି ପେଜ୍ ଥିବ, ତ ପେଜ୍ ନମ୍ବର ଦେଇକି ଗୋଟିଏ ପେଜ୍ରୁ ଆଉ ଗୋଟେ ପେଜ୍କୁ ଜମ୍ପ କରିପାରିବା। ସେମିତି ଏଠି ବୁକ୍ ମାର୍କ ଅଛି, କମେଣ୍ଟ ଅଛି। ଏଇସବୁ ଯଦି ଥିବ ଡକୁମେଣ୍ଟରେ, ତ ଗୋଟିଏ ବୁକ୍ ମାର୍କରୁ ଆଉ ଗୋଟେ ବୁକ୍ ମାର୍କ, ଗୋଟେ କମେଣ୍ଟରୁ ଆଉ ଗୋଟେ କମେଣ୍ଟକୁ ଆମେ ଜମ୍ପ କରିପାରିବା। ତ ଗୋ ଟୁ ଅପସନ୍ର କାମ ହେଉଛି କ'ଣ? We can directly jump from one place to another place by entering page number, line number, section number, bookmark, comment, etc. ଏହା ହେଉଛି ଫାଇଣ୍ଡ, ରିପ୍ଲେସ୍ ଆଉ ଗୋ ଟୁ ଅପସନ୍। ବୋଧେ ଆପଣମାନେ ଜାଣିପାରିଥିବେ ଫାଇଣ୍ଡ, ରିପ୍ଲେସ୍ ଆଉ ଗୋ ଟୁ ଅପସନ୍। ତ ଏବେ ଆମେ ଶିଖିବା ଆଉ ଗୋଟେ ଅପସନ୍, ଯେଉଁଟାକି ସିଲେକ୍ଟ। ତ ସିଲେକ୍ଟର କାମ କ'ଣ? ଏଡ଼ିଟିଂ ଗ୍ରୁପରେ ସିଲେକ୍ଟ ଅପସନ୍ ଅଛି। ତ ସିଲେକ୍ଟରେ କ୍ଲିକ୍ କଲା ପରେ ଏତେ ଦେଖାଉଛି ସିଲେକ୍ଟ ଅଲ୍। ସିଲେକ୍ଟ ଅଲ୍ ମାନେ ଏଣ୍ଟାୟାର ଡକୁମେଣ୍ଟ, ଡକୁମେଣ୍ଟରେ ଯାହା ବି ଟାଇପ୍ ହେଇଛି ସବୁ କିଛି ସିଲେକ୍ଟ ହେଇଯିବ ଏଟ୍ ଏ ଟାଇମ୍। କିମ୍ବା କିବୋର୍ଡ଼ରେ ଆମେ କଣ୍ଟ୍ରୋଲ ଏ ପ୍ରେସ୍ କରିପାରିବା, ସେଇଟା ହେଉଛି କିବୋର୍ଡ଼ ସର୍ଟକଟ୍। ଏଇଟା ହେଉଛି ସିଲେକ୍ଟ ଅଲ୍। ଫର୍ ଏକ୍ଜାମ୍ପଲ୍, ଏଠି ଅଛି କ'ଣ? Select object. ଯଦି କୌଣସି ଅବଜେକ୍ଟ ଇନସର୍ଟ ହେଇଥିବ, ଅବଜେକ୍ଟ ମାନେ ଗୋଟିଏ କୌଣସି ପିକ୍ଚର ଯଦି ଆମେ ଇନସର୍ଟ କରିଦେବା। ଫର୍ ଏକ୍ଜାମ୍ପଲ୍, ଗୋଟେ ପିକ୍ଚରଟେ ଏଠି ଆମେ ଇନସର୍ଟ କରିଦେବା। ଫର୍ ଏକ୍ଜାମ୍ପଲ୍, ଆମେ ଏଠି ଗୋଟେ ପିକ୍ଚର ଇନସର୍ଟ କରିଦେବା। ଏ ହେଉଛି ପିକ୍ଚର। ପିକ୍ଚରଟା ଇନସର୍ଟ ହେଇଗଲା। ତ ପିକ୍ଚର ଇନସର୍ଟ କଲା ପରେ ଆମେ କ'ଣ କରିବା? ବର୍ତ୍ତମାନ ସିଲେକ୍ଟ ଅବଜେକ୍ଟ ଅପସନରେ ଯାଇକି କ୍ଲିକ୍ କରିବା। ସିଲେକ୍ଟ ଅବଜେକ୍ଟ ମାନେ ଅବଜେକ୍ଟଟା ସିଲେକ୍ଟ ହେଲା। ଏବେ ବାହାରେ ଯାହା ଲେଖା ହେଇଛି ସେ ତାକୁ ଆଉ ଆମେ ସିଲେକ୍ଟ କରିପାରିବାନି, ସେଟା ଡିଜେବଲ୍ ହେଇଗଲା। ଅନଲି ପିକ୍ଚରଟା ଆକ୍ଟିଭ୍ ହେଇକି ରହିଲା। ଅନଲି ପିକ୍ଚରଟା ଆକ୍ଟିଭ୍ ହେଇକି ରହିଲା। ପିକ୍ଚର ଉପରେ ହିଁ ଆମେ କାମ କରିପାରିବା, ଅନ୍ୟ କୌଣସି ଜାଗାରେ ଆଉ କାମ କରିପାରିବାନି କି କିଛି ଟାଇପ୍ ମଧ୍ୟ କରିପାରିବାନି। ତ ପୁଣି ଥରେ ନର୍ମାଲ କରିବା ପାଇଁ ଆଉ ଥରେ ଯିବା, ସିଲେକ୍ଟ ଅବଜେକ୍ଟ ଅପସନ୍କୁ ଡିଆକ୍ଟିଭ୍ କରିଦେବା। ତ ଏହା ହେଉଛି select option. Select text with similar formatting. Similar formatting ମାନେ କ'ଣ? ଯଦି ସେମ୍ ଫର୍ମାଟ୍ ଆପ୍ଲାଏ ହେଇଥିବ କିଛି ୱାର୍ଡ଼ରେ, ତ ଅନଲି ସେଇ ସେମ୍ ଫର୍ମାଟ୍ ଥିବା ୱାର୍ଡ଼କୁ ସେ ସିଲେକ୍ଟ କରିବ। ଫର୍ ଏକ୍ଜାମ୍ପଲ୍, ମୁଁ ଇଲେକ୍ଟ୍ରୋନିକକୁ କଲର୍ ଦେଇଦେଲି, ଫର୍ ଏକ୍ଜାମ୍ପଲ୍ ୟେଲୋ କଲର୍। ସେମିତି ଏଠି ଫାଷ୍ଟରକୁ କଲର୍ ଦେଇଦେଲି ୟେଲୋ କଲର୍। ଫର୍ ଏକ୍ଜାମ୍ପଲ୍, ଏଠି କମ୍ପ୍ୟୁଟରକୁ କଲର୍ ଦେଇଦେଲି ୟେଲୋ କଲର୍। ତ ଏଠି ଅଛି କ'ଣ? ଇଲେକ୍ଟ୍ରୋନିକ୍ସ ୟେଲୋ କଲର୍ ଅଛି। ଏବେ select text with similar formatting. ଦେଖନ୍ତୁ, ଯେଉଁଠି ୟେଲୋ ୟେଲୋ କଲର୍ ଅଛି, ସେହି କଲର୍ ଥିବା ଟେକ୍ସଟକୁ ହିଁ ସେ ସିଲେକ୍ଟ କରିଛି। ଫର୍ ଏକ୍ଜାମ୍ପଲ୍, ମୁଁ ଏଠି ଫାଇଣ୍ଡକୁ ସିଲେକ୍ଟ କରିଦେଲି ଆଉ select text with similar formatting. ଦେଖନ୍ତୁ, ଟୋଟାଲ୍ ଲାଇନ୍ଟା ସିଲେକ୍ଟ ହେଲା। କାହିଁକି? ଟୋଟାଲଟା ରେଡ଼୍ କଲର୍ ଅଛି। ଯଦି ଫାଇଣ୍ଡର କଲର୍କୁ ମୁଁ ଏଠି କରିଦେବି, ଫର୍ ଏକ୍ଜାମ୍ପଲ୍ ବ୍ଲୁ କଲର୍ କରିଦେଲି ଆଉ ସିଲେକ୍ଟର କଲର୍କୁ କରିଦେଲି ବ୍ଲୁ କଲର୍। ଏବେ ଫାଇଣ୍ଡକୁ ମୁଁ ସିଲେକ୍ଟ କରିକି ସିମିଲାର ଫର୍ମାଟିଂ ଅପସନ୍ରେ କ୍ଲିକ୍ କରିବି, select text with similar formatting. ଦେଖନ୍ତୁ, ଫାଇଣ୍ଡ ସିଲେକ୍ଟ ହେଇଗଲା ଆଉ ସିଲେକ୍ଟ ଅପସନ୍ ବି ସିଲେକ୍ଟ ହେଇଗଲା। ତ ଫର୍ମାଟିଂକୁ ଏ ଭାବରେ ଆମେ ସିଲେକ୍ଟ କରିପାରିବା। ତ ଠିକ୍ ଅଛି, ଆଜି ପାଇଁ ଏତିକି। ଆପଣମାନେ ବୁଝିପାରିଥିବେ find option, replace option, go to option ଆଉ select option in the editing group of Microsoft Word. ତ ମାଇକ୍ରୋସଫ୍ଟ ୱାର୍ଡ଼ରେ ଥିବା ଏଡ଼ିଟିଂ ଗ୍ରୁପ୍ ବିଷୟରେ ଆପଣମାନେ ଜାଣିପାରିଥିବେ, ଶିଖିପାରିଥିବେ। ଯଦି ଆପଣମାନଙ୍କୁ ମୋ କ୍ଲାସ୍ ଭଲ ଲାଗୁଛି, ଆପଣମାନେ ଯଦି ବୁଝିପାରୁଛନ୍ତି, ତାହେଲେ ମୋ ଭିଡ଼ିଓଟାକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ଏତିକି ହେଉଛି ମୋର ଅନୁରୋଧ, କାରଣ ମୁଁ ପ୍ରତିଦିନ ଗୋଟିଏ ଗୋଟିଏ ନୂଆ କନସେପ୍ଟ ଆଣିକି ଆସିବି, ଯାହା ମାଧ୍ୟମରେ ଆପଣମାନେ ଇଜିଲି ଅଫିସ୍ କାମ କରିପାରିବେ। ଏହା ହେଉଛି ମାଇକ୍ରୋସଫ୍ଟ ଅଫିସ୍ ପ୍ୟାକେଜ୍, ଯେଉଁଟା ଅଫିସିଆଲ କାମ କରିବା ପାଇଁ ନିହାତି ଜରୁରୀ। ତ ଦୟାକରି ଆପଣ ମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ଓକେ, ଆପଣମାନଙ୍କୁ ଧନ୍ୟବାଦ ମୋ କ୍ଲାସ୍ ଆଟେଣ୍ଡ କରୁଥିବାରୁ। ଆଜି ପାଇଁ ଏତିକି ରହୁଛି। ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। Bye bye,